ଜଟଣୀ ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି ଗୋରୁ ଚୋର। ମଧ୍ୟରାତ୍ରିରେ ଗୋରୁ ମାଫିଆମାନେ ଗୋରୁ ଚୋରେଇ ନେଉଛନ୍ତି। ଆଉ ଏଇ ଚୋରି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ଜଟଣୀ କୁଦିଆରିର ଏକ ପେଟ୍ରୋଲ ପମ୍ପ ନିକଟର। ଖାଲି କୁଦିଆରି ନୁହେଁ, ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଗୋରୁ ଚୋରଙ୍କୁ ଗିରଫ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଏ ଘଟଣା ପରେ ପୋଲିସ ବ୍ଲକିଂ ଚେକିଂ ଆରମ୍ଭ କରିଛି। ତେବେ ଗୋରୁ ଚୋରି ନେଇ ଜଟଣୀ ଥାନାରେ ଏ ଯାଏଁ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଲୋହିତ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ଯେଉଁ ଗୋରୁ ଚୋରି କରାଯାଉଛି, ଏ ସିସିଟିଭିରେ ଦୃଶ୍ୟ କଏଦ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭିରୁ ଚିତ୍ରକୁ, ଦୃଶ୍ୟକୁ ଆଧାର କରି ପୋଲିସ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିଛି କି, କାର୍ଯ୍ୟାନୁଷ୍ଠାନ ନେଇଛି କି, ଚିହ୍ନଟ କରିପାରିଛି କି?
ହଁ ମନୋଜ, ଇଏ ଦୃଶ୍ୟ ହେଉଛି ଜଟଣୀଗ୍ରସ୍ତ କୁଦିଆରି ଏକ ପେଟ୍ରୋଲ ପମ୍ପର, ଯୋଉଠି ମଧ୍ୟରାତ୍ରିରେ ଗୋରୁମାନଙ୍କୁ ଚୋରି କରାଯାଉଛି। ଜଟଣୀ ଅଞ୍ଚଳରେ ଗୋରି ମାଫିଆ ମାନେ ସକ୍ରିୟ ଅଛନ୍ତି ଏବଂ ପୋଲିସର ଏନେଇ ଠୋସ୍ ପୋଲିସ ପାଖରେ ମଧ୍ୟ ଖବର ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଗମ୍ଭୀର ହେଇଛି। ଲୋକମାନେ ଦାବି କରିଛନ୍ତି, ଯୋଉ ଦୃଶ୍ୟକୁ ବୟାନ କରିକି ବା ଦୃଶ୍ୟକୁ ଦେଖି ଲୋକମାନେ ଦାବି କରିଛନ୍ତି ଗୋରୁ ମାଫିଆ ମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗତକାଲି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ଲକିଂ ଚେକିଂ ଆରମ୍ଭ ହେଇଛି ଏବଂ ଖୁବ ଶୀଘ୍ର ଗୋରୁ ମାଫିଆ ମାନଙ୍କୁ ଧରାଯିବ ବୋଲି ଯାହା ଜଟଣୀ ପୋଲିସ ପ୍ରତିଶ୍ରୁତି ଦେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୋରୁ ସେଠି ଚୋରି କରାଯାଇଛି?
ନିଶ୍ଚିତ ଭାବରେ ଇଏ ଘଟଣା ଖାଲି ସିସିଟିଭି ଫୁଟେଜରେ ବର୍ତ୍ତମାନ କହିଦେଇଛି, କିନ୍ତୁ ପୂର୍ବରୁ ମଧ୍ୟ ପ୍ରାୟ 100ରୁ ଅଧିକ ଗୋରୁ ଜଟଣୀ ଅଞ୍ଚଳରୁ ବା ଜଟଣୀ ଏବଂ ତାର ଆଖପାଖ ଅଞ୍ଚଳ ମଧ୍ୟ ଚୋରି ହେଇସାରିଲାଣି। ପୋଲିସକୁ ମଧ୍ୟ ଲୋକ ବାରମ୍ବାର ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋରୁ ମାଫିଆ ମାନେ ଧରା ହଉନାହାନ୍ତି ଏବଂ ଚୋରି କରିକି ଗୋରୁ ନେଇକି ବାହାର ଦେଶକୁ ବା ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ଆନ୍ଧ୍ରକୁ ଚାଲାଣ କରାଯାଉଛି ଏବଂ ପଶ୍ଚିମବଙ୍ଗ ମଧ୍ୟ ଚାଲାଣ କରାଯାଉଛି। ତେଣୁ ଜଟଣୀ ଅଞ୍ଚଳରେ ଗୋରୁ ମାଫିଆ ମାନେ ସକ୍ରିୟ ହେଇଛନ୍ତି। ସାଧାରଣ ଲୋକ ଦାବି କରିଛନ୍ତି ଖୁବ ଶୀଘ୍ର ଏ ଆସାମୀ ମାନଙ୍କୁ ବା ଗୋରୁ ମାଫିଆ ମାନଙ୍କୁ ଧରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଚେତାବନୀ ଦେଇଛି।
ବିଲକୁଲ, ଆଗକୁ ସ୍ଥିତି ବିଗିଡ଼ିବାକୁ ଯାଉଛି। ଆନ୍ଦୋଳନ ଧମକ ମଧ୍ୟ ଦିଆଯିବା ଆରମ୍ଭ ହେଲାଣି ଏବଂ ଏ ସିସିଟିଭିର ଦୃଶ୍ୟ ଭାଇରାଲ ହେବା ପରେ ଏ କଥା ସାମ୍ନାକୁ ଆସିଥିଲା, ଏ ଖବର ସାମ୍ନାକୁ ଆସିଥିଲା ଯେ ଗୋରୁ ଚୋରମାନେ ସେଠି ସକ୍ରିୟ ରହିଛନ୍ତି। ରାତିରେ ଇଆଡ଼େ ସିଆଡ଼େ ବୁଲୁଥିବା ଗୋରୁମାନଙ୍କୁ ସେମାନେ ଚୋରି କରି ନେଉଛନ୍ତି ଏବଂ ଏ କୁଦିଆରିର ଏ ପେଟ୍ରୋଲ ପମ୍ପର ଦୃଶ୍ୟ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ଏଇ ଗୋରୁ ଚୋର ମାଫିଆମାନେ ହିଁ ଏଭଳି କାଣ୍ଡ ଘଟାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥାନୀୟ ଅଞ୍ଚଳରୁ 100ରୁ ଅଧିକ ଗୋରୁ ଏଭଳି ଚୋରି କରି ନିଆଯାଇଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।